ଅଗଷ୍ଟ 5 ତାରିଖରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ବଢ଼ିଛି ଉତ୍କଣ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ଅଯୋଧ୍ୟା ଯାଉଥିବାରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଶିଳାନ୍ୟାସ ପାଇଁ ପୂର୍ବରୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏଣେ ମନ୍ଦିରର ପୁରୁଣା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯିବ। 100ରୁ 120 ଏକର ଜମିରେ ନିର୍ମାଣ ହେବ ଭବ୍ୟ ମନ୍ଦିର। ପୂର୍ବ ପ୍ରସ୍ତାବିତ ଦୁଇ ଥାକିଆ ପରିବର୍ତ୍ତେ ମନ୍ଦିରକୁ ତିନି ଥାକିଆ କରାଯିବ, ଯାହାର ଉଚ୍ଚତା 280ରୁ 300 ଫୁଟ ଯାଏଁ ରହିବ। ସେହିପରି ମନ୍ଦିର ଚଉଡ଼ାକୁ ବଢ଼ାଯାଇ 280 ଫୁଟ ମଧ୍ୟ କରାଯାଇଛି। ତିନି ଗମ୍ବୁଜ ସ୍ଥାନରେ ପାଞ୍ଚଟି ଗମ୍ବୁଜ ନିର୍ମାଣ କରାଯିବ। ପୁରା ମନ୍ଦିରରେ 318ଟି ସ୍ତମ୍ଭ ନିର୍ମାଣ ହେବ। ସେପଟେ ଭୂମି ପୂଜା ବେଳେ 40 କିଲୋଗ୍ରାମ ଓଜନର ଏକ ରୂପା ସ୍ଲାବ ବ୍ୟବହାର କରାଯିବ ବୋଲି ସୂଚନା ମଧ୍ୟ ମିଳିଛି।
मंदिर का शुभारंभ कार्य कब से होगा और सबकी जनाकांक्षा है कि प्रधानमंत्री उसको शुभारंभ करे, क्योंकि आने वाली जो पीढ़ी पढ़ेगी तो राष्ट्र का मंदिर होगा वो एक प्रकार से। राम, कृष्ण, शंकर ये तो भगवान जो हो हो, लेकिन देश के नायक भी हैं। तो उसके दृष्टिकोण से सबकी भावना थी कि प्रधानमंत्री आए और प्रधानमंत्री से समय उसी समय हम लोग ने फरवरी में मांगा था, सहमति वो दिए थे, परिस्थिति बदल गई।
कितने दिन में बन जाएगा? तो जब सारी परिस्थितियां, धन संग्रह और बाकी की ड्राइंग तैयार हो जाएंगी, तब से हम ये मानते हैं कि 3 से 3.5 साल, ये हम अधिकतम बोल रहे हैं।